ରାତି ଅଧିଆ ମହିଳାଙ୍କୁ ଆକ୍ରମଣ, ପୁଣି ଚର୍ଚ୍ଚାରେ ମାର୍ଶାଘାଇ ଥାନା ଅଧିକାରୀ। ଅଧିକାରୀଙ୍କ ପିଛା ଛାଡୁନି ବିବାଦ। ଘରେ ପଶିଲେ ମହିଳାଙ୍କୁ ଟଣା ଓଟରା। ଏପରି ଗୁଣ୍ଡାଗିରିକୁ ଓହ୍ଲାଇଛନ୍ତି ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଶାସକ ଦଳର ନେତା ବି ଜ୍ୟୋତିଙ୍କ ଗୁଣ୍ଡାଗିରିରେ ଭୟଭୀତ। ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଏତଲା ଲମ୍ବି ଚାଲିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଖଣ୍ଡା ଗାଁର ଦଳିତ ମହିଳା ସୁନିତା ବେହେରା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ରାତି ଅଧିଆ ମହିଳା ପୋଲିସ କର୍ମଚାରୀଙ୍କ ଅନୁପସ୍ଥିତିରେ ଥାନା ଅଧିକାରୀ ଜ୍ୟୋତିରଞ୍ଜନଙ୍କ ସମେତ 4ରୁ 5 ଜଣ ସମେତ ଏକାଧିକ ପୋଲିସ ଘରର କବାଟ ବାଡ଼େଇଲେ। କବାଟ ଖୋଲିବା ପରେ ଘର ଭିତରେ ପଶି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କଲେ ଆଇଆଇସି। ଆମେ କହୁଛୁ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ କଥା। ଘରେ ସ୍ୱାମୀ ନଥିବା ବେଳେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଥିବାର ସାଂଘାତିକ ଭିଡ଼ିଓ। ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ଆମର କାଲି ରାତି 10ଟାରେ ମାର୍ଶାଘାଇ ଥାନାରୁ ଆସିଥିଲେ ଲୋକ ଆସିଲେ। ସେ ଥାନା ଲୋକ ଆସିକିରି କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଭିତରେ ମୁଁ କବାଟଟା ଖୋଲିଲା ବେଳକୁ ସେଠୁ ଘର ଭିତରେ ପଶିଗଲେ। ପଶି ଯାଇକିରି ମୋତେ ଧମକା ଚମକା କଲେ। କହିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛି? ମୁଁ କହିଲି, ମୋ ସ୍ୱାମୀ ନାଚ ଦେଖି ଯାଇଛନ୍ତି। ନା, କେଉଁଠିକି? ମୁଁ କହିଲି, ମୁଁ କହିପାରିବିନି ସାର୍। ନା, ସେଇଥିପାଇଁ ମୋତେ ମାରଧର, ଚୁଟି ଫୁଟି ଘୋଷାରିକିରି ଆଉ ନିର୍ଦ୍ଦୋଷ ଭାବରେ ମୋତେ ବାଡ଼େଇଛନ୍ତି। ସେଇ ମାର୍ଶାଘାଇ ଥାନା।
ଜେଣ୍ଟସ୍ ଷ୍ଟାଫ୍ ଥିଲେ ନା?
ନାଇଁ, ଜେଣ୍ଟସ୍ ଷ୍ଟାଫ୍।
ଜେଣ୍ଟସ୍ ଷ୍ଟାଫ୍, ଲେଡ଼ିସ୍ କେହି ନଥିଲେ?
ନା, କେହି ଲେଡ଼ିସ୍ କେହି ନଥିଲେ।
ମାରିଲେ କେମିତି ମାରିଲେ? କେତେ ଜୋରରେ ମାରିଲେ? କୋଉଠି କୋଉଠି ସେ ମାରିଲେ?
ବାଡ଼େଇଲେ କଷି, ତାଙ୍କ ମାନେ ଜାଗା ଜାଗା କିଛି ମାନେ ସବୁ ତାଙ୍କ ମାନେ ହାତ ଫାତ ମାରିଛନ୍ତି। ଆଉ ସବୁ ମାନେ ବାଘ ଟାଇପ୍ର ଯେମିତି ହେଇକିରି ମାନେ ଯେମିତି ଖରାପ ବ୍ୟବହାର ବି ଦେଖେଇ ମୋତେ ମାରଧର ବି ଜବରିଆ କରିଛନ୍ତି। ମୁଁ ବି କହିଲି, ସାର୍, ମୋ ସ୍ୱାମୀ ଘରେ ନାହାନ୍ତି କହିବାରୁ ତଥାପି ମୋ କଥା ନ ଶୁଣିକିରି ଯାଇକିରି ମୋ ସ୍ୱାମୀକି ମୋ ଗାଡ଼ିକି ନେଇଯାଇଛନ୍ତି। ମୋ ସ୍ୱାମୀର ଅପରାଧ କ'ଣ? ମୋ ସ୍ୱାମୀ ମୋତେ
ମହିଳାଙ୍କୁ ସମ୍ମାନ କଥା ସବୁବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ରାତି ଅଧିଆ ମହିଳାଙ୍କ ଘରେ ପଶି କରାଯାଇଛି ଆକ୍ରମଣ। ଆଉ ଏପରି ଆକ୍ରମଣ କରିଛନ୍ତି ଖୋଦ୍ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ। ଥାନା ବାବୁଙ୍କ ଆକ୍ରମଣରେ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଜଣକ। କିଏ ଦେଉଛି ଥାନା ଅଧିକାରୀଙ୍କୁ ସୁରକ୍ଷା? ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ କେନ୍ଦ୍ରାପଡ଼ା ଏସ୍ପି? କାହିଁକି ଥାନା ଅଧିକାରୀଙ୍କ ବିରୋଧରେ ହେଉନାହିଁ ଆକ୍ସନ? କେବେ ହେବ ଆକ୍ସନ? କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।